ଜୟ ହିନ୍ଦ। +3 ଫାଷ୍ଟ ସେମିଷ୍ଟାର ପରୀକ୍ଷାକୁ ନେଇକି ବର୍ତ୍ତମାନ ଆଉ ଏକ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ବର୍ତ୍ତମାନ ଫର୍ମ ଫିଲ୍ଅପ୍ ସମସ୍ତଙ୍କର ଆରମ୍ଭ ହୋଇଯାଇଛି। ଓକେ, ତ ବିଭିନ୍ନ ସାରା ୟୁନିଭର୍ସିଟିରେ ଧୀରେ ଧୀରେ ନୋଟିସ୍ ଆସୁଛି, ତ ତାଙ୍କର ମଧ୍ୟ ଫର୍ମ ଫିଲ୍ଅପ୍ ହେବ। ତେଣୁ ଫର୍ମ ଫିଲ୍ଅପ୍ କ'ଣ, ଆଜିର ଭିଡ଼ିଓରେ ଏଇ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଏଥିପାଇଁ କ'ଣ ସବୁ ଡେଟ୍ ରହିଛି, ଅଲଗା ଅଲଗା ୟୁନିଭର୍ସିଟିରେ ସବୁ କେଉଁ ଦିନ ଡେଟ୍ ରହିବ, କେତେ ଟଙ୍କା କ'ଣ ଲାଗିବ, ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ, ତ ଆଜିର ଭିଡ଼ିଓରେ ଏଇ ବିଷୟରେ ଆମେ ତମାମ ଜିନିଷ ଆଲୋଚନା କରିବା। ତେଣୁ ପରୀକ୍ଷା ଯେଉଁମାନଙ୍କର +3 ଫାଷ୍ଟ ସେମିଷ୍ଟାର ହେବ, ତା ପୂର୍ବରୁ ସମସ୍ତେ ଫର୍ମ ଫିଲ୍ଅପ୍ କରିବେ। ତ ଏଇ ବିଷୟରେ ସମସ୍ତେ ବର୍ତ୍ତମାନ ଠାରୁ କ୍ଲିଅର ହେଇଯିବା ଆବଶ୍ୟକ, ଯାହାଫଳରେ ସେମାନେ ଆଗାମୀ ଦିନକ ପାଇଁ ତାଙ୍କର ଫର୍ମ ଫିଲ୍ଅପ୍ ଟଙ୍କାକୁ ସେମାନେ ବର୍ତ୍ତମାନ ଠାରୁ ସଞ୍ଚୟ କରିକି ରଖିପାରିବେ। ଠିକ୍ ଅଛି। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ର ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଇଏ ରହିଛି +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆସିଗଲା ନୋଟିସ୍। ତ ଏଠି ସମସ୍ତେ ନୋଟିସ୍ ଦେଖିପାରୁଥିବେ। ଏଠି ଡେଟ୍ କ'ଣ ରହିଛି? ଏଠି ଡେଟ୍ ରହିଛି ତାଙ୍କର 6/11/2025, ଅର୍ଥାତ୍ ଗତକାଲି ଏଇ ଚିଠିଟି ଆସିଛି। ମୁଁ ଆଜି ବର୍ତ୍ତମାନ ଭିଡ଼ିଓଟି ତମ ପାଇଁ ଆଣିଛି। ଠିକ୍ ଅଛି। ତ ଗତକାଲି ଏଇ ଚିଠିଟି ଆସିଛି। ଏଇ ଚିଠିରେ ସ୍ପଷ୍ଟ ଭାବେ ମେନସନ୍ ଅଛି। କ'ଣ ଲେଖା ହେଇଛି? The form fill up for the UG first semester regular and back arts science examination 2025, 25, 24, 23, 22, ଏସବୁ ଆଡ଼ମିସନ୍ ବେସ୍ରେ ଯେଉଁମାନେ ଥିବେ, will be held as per the following program. So the above categories of students are directed to fill up their forms positively. Okay, ତ ଏଠି ଦେଇଛି ବିଭିନ୍ନ ସାରା, ଏଠି ଡେଟ୍ ଆମକୁ ଦେଇଦେଲା ଯେ କେଉଁ ଡେଟ୍ରେ କେଉଁମାନଙ୍କର ହେବ। ସମସ୍ତ ଆର୍ଟ୍ସ ପିଲାମାନଙ୍କର, ଓକେ, ଆର୍ଟ୍ସ ପିଲାମାନଙ୍କର ତାଙ୍କର 11/11/2025ରେ ହେବ। ଠିକ୍ ଅଛି। ସମସ୍ତଙ୍କ ନୁହେଁ, ମାନେ ଏଇ ନୋଟିସଟା ଯେଉଁ କଲେଜରେ ଆସିଛି ସେମାନଙ୍କ ପାଇଁ ଏଠି ଆମେ କୁହାହେଉଛି। ଓକେ, ଏଠି କହିସାରେ ତାପରେ ଆଗାମୀ ଦିନମାନଙ୍କରେ କେଉଁ କଲେଜରେ କେବେ ନୋଟିସ୍ ଆସିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ସମସ୍ତ ସାଇନ୍ସ ପିଲାମାନଙ୍କର ଆଙ୍କର ଏଠି 13/11/2025ରେ ହେବ। ଆଉ ସମସ୍ତ ବ୍ୟାକ୍ ପିଲାମାନଙ୍କର ତାଙ୍କର 14/11/2025ରେ ହେବ ଫର୍ମ ଫିଲ୍ଅପ୍। ତ ଏଠି ଫର୍ମ ଫିଲ୍ଅପ୍ର ଆମାଉଣ୍ଟ ମଧ୍ୟ ସେମାନେ ଏଠି ମେନସନ୍ କରିଦେଇଛନ୍ତି। +3 ଫାଷ୍ଟ ସେମିଷ୍ଟର ଯେଉଁମାନେ ଆର୍ଟ୍ସର ଦେବେ, ସେମାନଙ୍କର ରହିବ 1000 ଟଙ୍କା। ସାଇନ୍ସର ମଧ୍ୟ ରହିବ 1000 ଟଙ୍କା। ଯେଉଁମାନେ ବ୍ୟାକ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କର ରହିବ କେତେ? 1010 ଟଙ୍କା। ଠିକ୍ ଅଛି। 1010 ଟଙ୍କା ଦେଇକି ସେମାନେ ଫର୍ମ ଫିଲ୍ଅପ୍ କରିବେ। ତେଣୁ ସେଥିପାଇଁ ମୁଁ ସବୁବେଳେ କୁହେ ଯେ +3ରେ ଯେଉଁ ସମସ୍ତେ ପରୀକ୍ଷା ଦେବେ ନା, ସେଇ +3 ପରୀକ୍ଷାରେ ସମସ୍ତେ ଚେଷ୍ଟା କରିବେ ଯେମିତିକା କୌଣସି ପ୍ରକାର ବ୍ୟାକ୍ ସେମାନଙ୍କର ନ ଲାଗୁ। ଯଦି ସେମାନଙ୍କର ବ୍ୟାକ୍ ଲାଗିବ, ତାହେଲେ ସେମାନଙ୍କୁ ଫର୍ମ ଫିଲ୍ଅପ୍ ପୁଣି ଥରେ କରିବା ପାଇଁ ପଡ଼ିବ। ଦେଖିପାରୁଥିବ ନାହିଁ, ଏଠି ଯେଉଁମାନେ ବର୍ତ୍ତମାନ 1010 ଟଙ୍କା ଦେଇକି ପୁଣି ପେମେଣ୍ଟ କରିକି ପରୀକ୍ଷା ଦେବେ, ସେମାନେ ପୂର୍ବରୁ ଥରେ ପରୀକ୍ଷା ଦେଇଥିବେ। ସେମାନଙ୍କର ବ୍ୟାଚ୍ରେ ଯେତେବେଳେ ପରୀକ୍ଷା ଦେଇଥିବେ, ତ ସେଠି ବି ସେମାନେ ଫର୍ମ ଫିଲ୍ଅପ୍ କରିଥିବେ, ପୁଣି ଏଠି ଆଉ ଥରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ତେଣୁ ବର୍ତ୍ତମାନ ଯେଉଁମାନେ +3 ଫାଷ୍ଟ ସେମିଷ୍ଟାରରେ ଅଛନ୍ତି, ଯଦି ସେମାନେ ବର୍ତ୍ତମାନ ଠାରୁ ନ ପଢ଼ିବେ, ଯଦି ସେମାନେ ପରୀକ୍ଷାରେ ନ ଲେଖିବେ, ତାହେଲେ ତାଙ୍କର ମଧ୍ୟ ବ୍ୟାକ୍ ଲାଗିବ। ତାଙ୍କର ବ୍ୟାକ୍ ଲାଗିବା ଫଳରେ କ'ଣ ହେବ ନା, ସେମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ବ୍ୟାକ୍ର ଷ୍ଟୁଡେଣ୍ଟ ହେଇକି ଆଉ ଥରେ ତାଙ୍କ ଜୁନିୟର ବ୍ୟାଚ୍ ପିଲାମାନଙ୍କ ସହିତ ଏକ୍ଜାମ୍ ଦେବେ। ଏବେ ବି ସେମାନେ ପଇସା ଦେଇଛନ୍ତି, ଆଗକୁ ମଧ୍ୟ ସେମାନେ ଆଉ କିଛି ପଇସା ଦେଇକି ପୁଣି ଫର୍ମ ଫିଲ୍ଅପ୍ କରିବେ ଟଙ୍କା ଦେଇକି। ଠିକ୍ ଅଛି। ତ ଏଠି ତାଙ୍କର ଲେଖି ଦିଆହେଇଛି କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେବ, ସମସ୍ତେ ଦେଖିପାରୁଥିବେ। ଏଠି 10th certificate xerox ମାଗିଛି, ମନି ରିସିପ୍ଟ ମାଗିଛି। ମନି ରିସିପ୍ଟଟା ମାନେ ମନି ରିସିପ୍ଟଟା ଏଟା ଆଡ଼ମିସନ୍ ଟାଇମ୍ରେ ମନି ରିସିପ୍ଟ ନୁହେଁ, କାହିଁକିନା ତାଙ୍କର ଯେଉଁ କାଉଣ୍ଟରରେ ଥିବ, ଠିକ୍ ଅଛି, ତାଙ୍କର ଯେଉଁ କାଉଣ୍ଟର ଥିବ, ପେମେଣ୍ଟ କରିବା ପାଇଁ ଯେଉଁ କାଉଣ୍ଟର ଥିବ, ସେଇ କାଉଣ୍ଟରରେ ପେମେଣ୍ଟ କରିସାରିଲା ପରେ ଯେଉଁ ରସିଦଟା, ସେଇ ରିସିପ୍ଟଟା ହିଁ ତାଙ୍କର ମାଗିଥିବ। ଠିକ୍ ଅଛି। ତାର ବୋଧେ ଜେରକ୍ସ ମାଗିବ, ଅରିଜିନାଲଟା ପାଖାପାଖି ଆମେ ରଖିବା କି ସେମାନେ ମଧ୍ୟ ଦେଖିପାରନ୍ତି। କଲର୍ ପାସପୋର୍ଟ ସାଇଜ୍ ଫଟୋ ମାଗିବ। ଠିକ୍ ଅଛି। ତାଙ୍କର ABC ମାନେ ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍, ଠିକ୍ ଅଛି, ID ବା ଆପାର ID, ତାର ସବୁ ଆମକୁ ମାଗିବ। +2 ସାର୍ଟିଫିକେଟ୍ ମାଗିବ। ଠିକ୍ ଅଛି। ତ ୟାଙ୍କ କଲେଜ, ଏଇ କଲେଜରେ ଯେଉଁ ଆମେ ବର୍ତ୍ତମାନ ଆଣିଛୁ ଏ ନୋଟିସଟି, ତ ଏଇ କଲେଜରେ ଏଇ ପ୍ରକାର ତାଙ୍କର ସବୁ ରହିଛି। ଠିକ୍ ଅଛି। ତ ଏଇ କଲେଜର ସମସ୍ତେ ନାମ ମଧ୍ୟ ଦେଖିପାରୁଥିବେ। ଏଇଟା ହେଉଛି ଜାମସୁଡ଼ି, ବାଲେଶ୍ୱର। ଠିକ୍ ଅଛି। ଯାହାକି FM university ଅଣ୍ଡରରେ ଯାଉଛି, ତାଙ୍କ କଲେଜରେ ଆସିଛି ଏଇ ନୋଟିସଟି। ଠିକ୍ ଅଛି। ତେଣୁ ବର୍ତ୍ତମାନ ସବୁ ପିଲାମାନେ ପ୍ରଶ୍ନ କରିପାରନ୍ତି ଯେ ତାଙ୍କର କେବେ ହେବ? ତାଙ୍କର ମଧ୍ୟ ଖୁବ୍ ଶୀଘ୍ର ନୋଟିସ୍ ଆସିବ। ଧୀରେ ଧୀରେ ପରୀକ୍ଷା ପାଇଁ ଏଥର ପରୀକ୍ଷା ଯେମିତି ଆଗୁଆ ହେବ, ସେମିତି ପଦକ୍ଷେପ ନିଆଯାଉଛି। ଟାଇମ୍ରେ ଯେମିତି ସିଲାବସ୍ ସରିବ, ତା ପାଇଁ ମଧ୍ୟ ତାଙ୍କର ଚେଷ୍ଟା ଚାଲିଛି। ଏବଂ ଏଠି ଯେଉଁ ରହିଛି ଏମାଉଣ୍ଟ, ଏଠି ଏମାଉଣ୍ଟ ଅଲଗା ଅଲଗା ରହିପାରେ।
ବିଭିନ୍ନ ସାରା କଲେଜ, ବିଭିନ୍ନ ସାରା ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ ସେମାନଙ୍କର କେମିତି କ'ଣ ହେବ। ଠିକ୍ ଅଛି। ତେଣୁ ଯେଉଁମାନେ ବି ପଢ଼ାପଢ଼ିକୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ ସେମାନେ ପଢ଼ାପଢ଼ିକି ଆରମ୍ଭ କରିନିଅନ୍ତୁ। ତାପରେ ସେଇ +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଛୋଟ ଇନଫର୍ମେସନ୍। ଯେଉଁମାନେ ଜାଣିଛନ୍ତି, ସେମାନେ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟପ୍ କରିଦିଅନ୍ତୁ, ତାଙ୍କ କାମ ସରିଗଲା। ଯେଉଁମାନେ ଜାଣିନାହାନ୍ତି, ଟିକେ ଆଖି ପକାଇ ଦିଅନ୍ତୁ ଯେ +3 ଫାର୍ଷ୍ଟ ସେମିଷ୍ଟରରେ HEC Odia ଆଉ VSC EVS, ଏଇ ଦୁଇଟା ରହୁଛି ସେମାନଙ୍କର କମ୍ପଲସରି ସବଜେକ୍ଟ। ଠିକ୍ ଅଛି। HEC Odia, VSC EVS ହେଉଛି କମ୍ପଲସରି ସବଜେକ୍ଟ। ବର୍ତ୍ତମାନ ସୁଦ୍ଧା ବି ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ବୁକ୍ ନାହିଁ, କୌଣସି ପ୍ରକାର ଗାଇଡ଼ର PDF ନାହିଁ, ସେମାନେ ଆମ ପାଖରୁ ଗାଇଡ଼ର PDF ନେଇପାରିବେ। କ'ଣ ନେଇପାରିବେ? ଗାଇଡ଼ର PDF। All ୟୁନିଟ୍ର ସେମାନଙ୍କୁ PDF ମିଳିବ, କିନ୍ତୁ ଏହା ଫ୍ରି ନୁହଁ, ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ HEC Odia ଯେଉଁମାନେ ନେବେ ସେମାନଙ୍କୁ 50 ଟଙ୍କା, ଯେଉଁମାନେ VSC EVS ନେବେ ସେମାନଙ୍କୁ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ କ'ଣ ମିଳିବ ନା ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ଭିଏସ୍ସିରେ ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ଥାଏ ଯେ ସାର୍, ଆମକୁ ଓଡ଼ିଆର ଦରକାର, ଆମକୁ ସାର୍ ଇଂଲିଶର ଦରକାର। ତ ଆମ ପାଖରୁ ଯେଉଁମାନେ ନେବେ ସେମାନଙ୍କୁ ବୋଥ୍ ଓଡ଼ିଆ ଏବଂ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜରେ ସେପାରେଟ୍ ସେପାରେଟ୍ ମିଳିଯିବ ଏବଂ HEC ଓଡ଼ିଆର ମଧ୍ୟ ମିଳିବ। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ ଏକ୍ଜାମ୍ ଟାଇମ୍ରେ ଯେ ଏସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଟିକେ ଆଖି ପକେଇକି ଯାଇଥିବ, ଟିକେ ଦେଖିକି ଯାଇଥିବ। ତାପରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ଦିଆଯିବ ଗାଇଡ଼ରୁ ବାହାରେ, ଯାହାଫଳରେ ଯେଉଁ ପିଲାମାନେ ଯଦି ପଢ଼ିବେ, ଯଦି ପ୍ରକୃତରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ତ ଏଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନଙ୍କ ପାଖରେ ଗୋଟେ ଟେଲିଗ୍ରାମ ଥିବା ଦରକାର। ଯେଉଁମାନଙ୍କର ଟେଲିଗ୍ରାମ ଅଛି, ବହୁତ ଭଲ କଥା। ଯେଉଁମାନଙ୍କର ନାହିଁ, ସେମାନେ ଇନଷ୍ଟଲ୍ କରିନେବେ। ଓକେ, ତେଣୁ ଆଗ୍ରହୀ ଥିଲେ ସେମାନେ ଆମକୁ ଏଇ ନମ୍ବରରେ ମେସେଜ୍ କରିବେ। ପାର୍ ସବଜେକ୍ଟ 50, ମାନେ ମୁଁ ଯେମିତି କହିଲି, HEC ଓଡ଼ିଆକୁ 50 ଟଙ୍କା, VSC EVSକୁ 50 ଟଙ୍କା। ଓକେ, ଉଭୟ ସବଜେକ୍ଟ ଯେଉଁମାନେ ନେବେ 100 ଟଙ୍କା ପେମେଣ୍ଟ କରିବେ। ଏଇ ନମ୍ବରରେ ସମସ୍ତେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି।